Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ଭୋଜି ଷ୍ଟାଇଲରେ ପୋଟଳ ଆଳୁ ପନିର ତରକାରୀ ନେଇକି ଆସିଛି। ଏଇଟା ଓଡ଼ିଶାରେ ଭୋଜି ହେଲେ ସେଥିରେ ତିଆରି ହୁଏ। ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ଦେଖନ୍ତୁ, ମୁଁ ଏଠି ପୋଟଳକୁ ଚୋପା ଛଡ଼େଇ ଧୋଇ, ପ୍ରଥମେ ପୋଟଳକୁ ଧୋଇ ନେଇଥିଲି। ତାପରେ ଚୋପା ଛଡ଼େଇକି ତା ଦେହରୁ ହାଲକା ହାଲକା ତାକୁ ତେର୍ଛା କରି କାଟି ନେଇଛି। ଆଳୁକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ତେଲ ଗରମ କରି ସେଥିରେ ଆମେ ପୋଟଳକୁ ପକାଇ ଛାଣି ନେବା। ଏଇଟା ଯେହେତୁ ଭୋଜି ଷ୍ଟାଇଲରେ ହେଉଛି, ତ ନ ଛାଣିଲେ ଏଇଟା ଟେଷ୍ଟ ଆସିବନି। ସେଥିପାଇଁକା ଏଟାକୁ ଛାଣି ନେବା ଭଲ କରି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଇଟା ପୋଟଳ ଛାଣି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ସେମ୍ କରେଇରେ ଆଳୁକୁ ବି ପକାଇ ଛାଣି ନେବା। ଏବେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଏଠି ମୁଁ ପନିର ଗୋଟେ କପ୍ ଛୋଟ ଛୋଟ କରି ଏଠି କାଟି ନେଇଛି। ଏବେ ଆମେ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ଏଠି ଗୋଟେ ଟମାଟର ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜକୁ ଏଠି କାଟି ନେଇଛି। ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ନାଇଁ ତ ଆପଣ ଅଦା ରସୁଣ ୟୁଜ୍ କରିପାରିବେ। କରେଇ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ନେଇ ନେବା। ସେଥିରେ ପନିରକୁ ପକାଇ ଭଲ କରି ଭାଜି ନେବା। ଏଠି ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ପଞ୍ଚ ଫୁଟଣ, ଅଧା ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ନେଇଛି। ଗୋଟେ ବାଉଲରେ 8-10ଟି କାଜୁ ଆଉ ଅଳ୍ପ ଗୋଟେ ଚାମଚ ଚାରୁମଗଜ, ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ଅଳେଇଚ ପକାଇ ତାକୁ ପାଣି ପକାଇ ଅଳ୍ପ ସମୟ ଭେଦିବାକୁ ଛାଡ଼ିଦେବା, ଯେଉଁଟାକି ଏଇଟା ଫାଇନ୍ ପେଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ପାଣିରେ ଭେଦେଇ ନେଇଛି। ଗୋଟେ ତେଜପତ୍ର ଓ 3-4 ଚାମଚ ତେଲ। ଏବେ ଦେଖନ୍ତୁ, ମୋର ପନିର ଭାଜି ହୋଇଗଲାଣି। ଏବେ ଆକୁ ମୁଁ କାଢ଼ି ନେବି। ସେମ୍ କରେଇରେ ତେଲ ନେଇ ନେବା। ତେଲ ନେଇ ସେଥିରେ ଚିନି, ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଚିନିକୁ ଉଠିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଚିନି ଏବେ ଏଠି ଉଠିଗଲାଣି। ଏବେ ଏଥିରେ ଫୁଟଣକୁ ଆଡ଼୍ କରିନେବା, ତେଜପତ୍ରକୁ ଆଡ଼୍ କରିନେବା। ଫୁଟଣ ଭଲ କରି ଫୁଟି ହୋଇଗଲେ ଏଥିରେ ପିଆଜକୁ ବାଟିକି ଆଡ଼୍ କରିନେବା। ହାଲକା ପିଆଜ କଷି ହୋଇଗଲେ ଏଥିରେ ଟମାଟରକୁ ବି ପ୍ୟୁରି କରିକି ଆଡ଼୍ କରିନେବା। ଦେଖନ୍ତୁ, ଏଠି ଟମାଟର ପ୍ୟୁରି ହେଇଯାଇଛି। ଏବେ ଟମାଟର ପ୍ୟୁରିକି ବି ଆଡ଼୍ କରିନେବା ଏଥିରେ। ଏବେ ଏହାକୁ ଭଲ କରି ଗୋଳାଇ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ହାଲକା କଷି ହୋଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇ ନେବା ଓ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁକୁ ଆଡ଼୍ କରି ନେବା। ଏବେ ଦେଖନ୍ତୁ, ମୋର କାଜୁ ଭେଦିଗଲାଣି। ଏବେ ୟାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ବି ଏବେ କଷି ହୋଇଗଲାଣି। ଏବେ ଏଥିରେ ଚିକେନ୍ ମସଲାକୁ ଆଡ଼୍ କରିନେବା। ଭଲ କରି କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଏଠି କଷି ହୋଇଗଲାଣି। ଏବେ ମସଲାରେ ପୋଟଳ, ଆଳୁ, ପନିରକୁ ପକାଇ ଭଲ କରି ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା। ଏହା ଭଲ କରି ଦେଖନ୍ତୁ, ଏବେ କଷି ହୋଇଗଲାଣି। ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ଚାହାନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଏହାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ତରକାରୀ ଫୁଟିଗଲାଣି ଭଲ କରି। ଉପରେ କାଜୁ ବଟାକୁ ଆଡ଼୍ କରିନେବା ଓ ଭଲ କରି ଏହାକୁ ଗୋଳାଇ ନେବା। ଏହା ତରକାରୀକି ବହୁତ ଟେଷ୍ଟି ଆଉ ବହୁତ ଗ୍ରେଭି ବି କରିଥାଏ। ସେଥିପାଇଁ ଭୋଜିରେ କାଜୁ ବଟା ଏଥିରେ ଦିଆହେଇଥାଏ। କାଜୁ ଚାରୁମଗଜ ମିଶାଇକି ଏଥିରେ ବଟା ଦିଆହେଇଥାଏ। ଗରମ ମସଲା ବି ପକା ହେଇଥାଏ। ଏବେ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲାଣି। ଉପରେ ଧନିଆ ପତ୍ର ପକାଇ ନେବା। ଏବେ ୟାକୁ ସର୍ଭ କରି ନେବା। ଦେଖନ୍ତୁ, ମୁଁ ଏବେ ସର୍ଭ କରି ନେଇଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ।
ଆପଣମାନେ ଏହିପରି ତରକାରୀ ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ତ ଖରାଦିନେ ପୋଟଳ, ଭଲ ପୋଟଳ ମିଳେ, ସେଥିପାଇଁ ତରକାରୀଟା ରେସିପିଟି ଟ୍ରାଏ କରନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।